କଟକ ମହାନଦୀରୁ ଉଦ୍ଧାର ହେଲା ରେଭେନ୍ସାର ଅବସରପ୍ରାପ୍ତ ପ୍ରଫେସରଙ୍କର ମୃତଦେହ। ଜୋବ୍ରା ବ୍ୟାରେଜ ନିକଟ ମହାନଦୀରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲ ପଠାଇଲା ପୋଲିସ। ମୃତ୍ୟୁର କାରଣ ସ୍ପଷ୍ଟ, ପୋଲିସର ଛାନଭିନ୍। ରତ୍ନଭଣ୍ଡାର ମରାମତିର ଆଜି ପ୍ରଥମ ଦିନ। ନୀତିକାନ୍ତିକୁ ଶୃଙ୍ଖଳିତ ରଖି କାମ କରିବୁ କହିଲେ ଏଏସ୍ଆଇ ଅଧୀକ୍ଷକ। ପ୍ରଥମ ଦିନରେ ନିୟୋଜିତ ହେବେ 15ରୁ 20 ଜଣ ଶ୍ରମିକ। ଭିତର ଭଣ୍ଡାରରେ ପ୍ରଥମେ ଭାରା ବନ୍ଧା ହୋଇ ଚୂନ ପ୍ଲାଷ୍ଟର କଢ଼ାଯିବ। ଆଇନମନ୍ତ୍ରୀ କହିଲେ 3 ମାସରେ ସାରିବାକୁ ଟାର୍ଗେଟ। ଦିଲ୍ଲୀ ସିବିଆଇ ଅଫିସରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ହାଜର ନେଇ ସିବିଆଇକୁ ବିଷ୍ଣୁପଦ ଚିଠି ଲେଖିଥିବାର ସୂଚନା। ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ସହିତ ବିଷ୍ଣୁପଦଙ୍କର ଲିଙ୍କ ନେଇ ହୋଇପାରେ ପଚରାଉଚରା। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଭୁବନେଶ୍ୱର ଏମ୍ସ ଅର୍ଥୋପେଡିକ୍ ୱାର୍ଡରେ ରୋଗୀଙ୍କର ସନ୍ଦେହଜନକ ମୃତ୍ୟୁ। ବେଡ୍ ଉପରେ ଲାଗିଥିବା ଫ୍ୟାନ୍ରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତଦେହ ଜବତ କରି ପୋଲିସର ତଦନ୍ତ। ୱାର୍ଡରେ ଏତେ ଲୋକଙ୍କର ଉପସ୍ଥିତିରେ କେମିତି ଘଟିଲା ଏ ଘଟଣା, କାରଣ ସ୍ପଷ୍ଟ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଯୁବକଙ୍କର ଝୁଲନ୍ତା ମୃତଦେହ। ମରଶରୀର ହାତରେ ସାଲାଇନ୍ ଛୁଞ୍ଚି ଲାଗିଥିବାରୁ ରୋଗୀ ହୋଇଥିବାର ସନ୍ଦେହ। ଶବ ଜବତ କରି ପୋଲିସର ତନାଘନା। ମୃତ୍ୟୁର କାରଣ ସ୍ପଷ୍ଟ। କୋଲ୍ଡଡ୍ରିଙ୍କ୍ସ ବୋତଲରେ ଚାଲାଣ ହେଉଥିଲା ଦେଶୀ ମଦ। ଉଦଳା ବସ୍ଷ୍ଟାଣ୍ଡରୁ ଏକ ବସ୍ରୁ 180 ଲିଟର ଦେଶୀ ମଦ ଜବତ, 3 ଗିରଫ। ଖୁଣ୍ଟାରୁ ଭୁବନେଶ୍ୱର ଆସୁଥିବା ଘରୋଇ ବସ୍ରୁ ଜବତ କଲା ପୋଲିସ। ଗିରଫ ଅଭିଯୁକ୍ତ କହିଲା, ଗୋଟିଏ ବ୍ୟାଗ୍ ଭର୍ତ୍ତି ଦେଶୀ ମଦ ଭୁବନେଶ୍ୱରରେ ପହଞ୍ଚାଇଲେ ମିଳୁଥିଲା 500 ଟଙ୍କା। ଆଜି ଲୋକସଭାରେ ଆଗତ ହୋଇପାରେ One Nation One Election Bill। ଗୃହରେ ଉପସ୍ଥିତ ରହିବାକୁ ସମସ୍ତ ସାଂସଦଙ୍କୁ ବିଜେପିର 3 ଧାଡ଼ିଆ ହ୍ୱିପ୍। ପୂର୍ବରୁ ବିଲ୍କୁ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ବିଲ୍ ଆଗତ ପରେ ଜେପିସିକୁ ପଠାଯାଇପାରେ ବୋଲି ସୂଚନା। ଆରମ୍ଭ ହେଲା ରଥଯାତ୍ରାର ଆଦ୍ୟ ପର୍ବ। ରଥଯାତ୍ରା ପାଇଁ ଆବଶ୍ୟକ ରଥ କାଠ ଆଣିବାକୁ ନୟାଗଡ଼ରେ ପହଞ୍ଚିଲା ଶ୍ରୀଜୀଉଙ୍କର ଆଜ୍ଞାମାଳ। ଶ୍ରୀମନ୍ଦିର ପ୍ରଶାସନର 3 ଜଣିଆ ପ୍ରତିନିଧି ଆଜ୍ଞାମାଳ ନେଇ ପହଞ୍ଚିବା ପରେ ପୂଜାର୍ଚ୍ଚନା କରି ଆରମ୍ଭ ହେବ କାଠ ସଂଗ୍ରହ।